ପୂର୍ବରୁ ଦେଖିଥିଲେ, ଗୋଟେ ନିଛାଟିଆ ରାତିରେ ମଣ୍ଟୁ ଆରାମରେ ଶୋଇଥିଲା ତା ଖଟ ଉପରେ। ହେଲେ ହଠାତ୍ ତାକୁ ଏକ ଶବ୍ଦ ଶୁଭିଲା ଖଟ ରାମ୍ପିବାର। ସେ ଧଡ଼ପଡ଼ ହୋଇ ଉଠି ଦେଖେ ତ ତା ଖଟ ତଳେ କିଛି ନାହିଁ। ତାପରେ ସେ ଶୋଇପଡ଼ିଲା। ଆଉ ଏପଟେ ତା ଭାଇ ରବି ତା ସ୍ତ୍ରୀ ଚୁମୁକିର ପ୍ରେମ ନ ପାଇ ଦୁଃଖରେ ରାତି କାଟୁଛି। ପୁଣି ଥରେ ମଣ୍ଟୁକୁ ତା ଖଟ ରାମ୍ପିବାର ସାଉଣ୍ଡ ଶୁଭିଲା। ସେ ଡରରେ ଆଉ ଏକୁଟିଆ ଶୋଇ ନପାରି ଯାଇ ନିଜ ଭାଇ ରବିର ରୁମ୍ କବାଟକୁ ବାଡ଼ଉଛି। ଆଉ ଏବେ ଆଗକୁ।
ଭାଇ ଭାଇ, ଚାଲ ମୋ ସାଙ୍ଗରେ ମୋ ରୁମକୁ ତୁ ଚାଲିଲୁ।
କାହିଁକି?
ଭାଇ, ରାମ୍ପୁଚି।
କଣ?
ଖଟ।
ହେଁ, ରାମ୍ପୁଚି ଖଟ? କଣ ବେ?
ଭାଇ, ଭୂତ।
ଭୂତ କଣ ବେ? ଖଟ ରାମ୍ପୁଚି ଭୂତ କଣ କହୁଛୁ କହିବୁ? ମୁଁ କିଛି ବୁଝିପାରୁନି, କହିଲୁ।
ହଁ ହଁ ହଁ, ତୁ ଯାହା କହିଲୁ ସେଇଆ।
ହେଁ, ମୁଁ କଣ କହିଲି?
ଆରେ ଖଟ ରାମ୍ପୁଚି ଭୂତ। ଭାଇ, ମୋ ଖଟ ତଳେ ଗୋଟେ ଭୂତ ଅଛି। ମୁଁ ଶୋଇ ସାରିଲା ପରେ ମୋ ଖଟକୁ ଖାଲି କିରି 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 କରିକି ରାମ୍ପୁଚି।
ହଁ।
ହଁ।
ତୋର ବାହାରିଲା।
କଣ?
ତୋର ପୁଣି ସେ ରୋଗ ବାହାରିଲା।
ରୋଗ? ଆବେ ମୋର କୋଉ ରୋଗ?
ଏ କୋଉ ରୋଗ ଜାଣିପାରୁନୁ? ତୋର ସେଇ ମନର ଭାବନା। ତତେ ଏବେ ସବୁ ଭୂତ ପ୍ରେତ ଡାହାଣୀ ଚିରୁଗୁଣି ତତେ ସବୁ ଦେଖାଯିବେ ଏବେ।
ନାଇଁ ଭାଇ, ମୁଁ ମିଛ କହୁନି, ସତ କହୁଛି। ତୁ ମୋ କଥାକୁ ମିଛ ଭାବୁଛୁ ନା?
ହଁ, ଆଉ ଭାରି ସତିଆଟା ଆଉ।
ଯଦି ମୋ କଥାକୁ ମିଛ ଭାବୁଛୁ ତାହେଲେ ମୋ ସାଙ୍ଗରେ ଏଇନା ଚାଲ, ମୋ ପାଖରେ ଶୋ। ଯଦି ସେ ଭୂତ ଖଟ ରାମ୍ପି ରାମ୍ପି ତୋ ରାମ୍ପି ନ ଦବ ତାହେଲେ ମତେ କହିବୁ। ଚାଲ।
ଯାଠୁ ଆଉ ଗୋଟେ ରାତି ଅଧଟାରେ ଆସିକି କହୁଛି ଭୂତ ୟାର କୁଆଡେ ଖଟକୁ ରାମ୍ପୁଛି କୁଆଡେ।
ଏ ଭାଇ, ମତେ ଭାରି ଡର ଲାଗୁଛି, ତୁ ଚାଲ ମୋ ସାଙ୍ଗରେ ଶୋଇବୁ ଭାଇ, ପ୍ଲିଜ।
ହେ, କଣ କହିଲୁ? ତୋ ସାଙ୍ଗେ ଯିବି? ହଁ ଶଳା, ତୋ ପାଇଁ ମୁଁ ଚଉଠି ବର୍ବାଦ ହେଲା। ସେଦିନଠୁ ମଣିଷ ଅନୁଚ୍ଛେ ସତ୍ତ୍ୱେ ମଧ୍ୟ ବାହା ହେଇକି ହାତର ସାର ନେବାକୁ ପଡୁଛି। ଏଇନା ତୁ ଆସି ମତେ କହୁଛୁ ତୋ ସାଙ୍ଗେ ଯାଇକି ଶୋଇବି, କାହିଁକି ନା ତୋ ଖଟ ରାମ୍ପୁଛି ଭୂତ।
ମୋ ଭାଇଟା ପରା, ମୋ ଭାଇଟା ପରା। ଭାଇ, ସେ ସବୁ ରାଗ ଛାଡେ, ରାଗ ଟିକେ ଶାନ୍ତ କର। ତୁ ମୋ ସାଙ୍ଗରେ ଚାଲେ, ମୋ ଖଟ ନହେଲେ ରାମ୍ପୁଛି।
ନା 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 ନା, ଶୁଣୁ, ମୋର ଗୋଟେ ଚିହ୍ନା ଡକ୍ଟର ଅଛି, ହେଲା? ତାଙ୍କ ନାଁ ହେଲା ଡକ୍ଟର ବ୍ରହ୍ମା। ସିଏ ହେଉଛନ୍ତି ଓଡ଼ିଶାର ନମ୍ବର 1 ଆମର ସାଇକେଟ୍ରିଷ୍ଟ। ତୁ ଯା, ତାଙ୍କୁ ଦେଖା କରିବୁ, ସିଏ ତୋତେ ସାହାଯ୍ୟ କରିଦେବେ। ତୁ ଯା।
ହଉ।
ଆରେ ଶୁଣୁ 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 ଶୁଣୁ।
କଣ ହେଲା? ଯିବୁ ମୋ ସାଙ୍ଗରେ? ଚାଲ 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 ଚାଲ।
ହଁ, ଭାରି ଖୁସି ଆଉ ଭାଇ ଯିବ ଶୋଇବ। ଶୁଣୁ, ସକାଳ ହେଲେ ତାଙ୍କ କ୍ଲିନିକକୁ ଆଗ ଯିବୁ, ହେଲା? ମୋ ନାଁ କହିବୁ, ଯିବୁ। ହଁ, ଏବେ ଯା ଶୋଇବୁ ଯା। ହଁ, ଆଉ ଗୋଟେ ଆସିଲା ବେଳକୁ ଶୋଇବ। ଶଳା, ମୁଁ ବର୍ବାଦ କରିଦେଇଛି ମୋ ଜୀବନକୁ।
Acho chango eh.
ଓହୋ, ତାହେଲେ ଏଇଟା ହେଉଛି ଡକ୍ଟର ବ୍ରହ୍ମାଙ୍କ କ୍ଲିନିକ୍। ଭାଇ କହିଥିଲା ଡକ୍ଟର ବ୍ରହ୍ମାଙ୍କୁ ଦେଖା କରିବାକୁ। ଯାଇ ଦେଖେ, କାଳେ ସେ ମୋତେ ସାହାଯ୍ୟ କରିପାରିବେ ମୋ ଖଟ ତଳର ଭୂତକୁ କାଢ଼ିବାକୁ।
ଆଚ୍ଛା ମଣ୍ଟୁ, ତମ ନାଁ ମଣ୍ଟୁ ତ?
ହଁ।
ଆଚ୍ଛା, ମତେ ଲବି ଯାହା କହିଲା, ତମକୁ ହେଲେ ଭୂତ ଦେଖାଯାଉଛି?
ନାଇଁ ସାର୍, ଦେଖାଯାଉନି, ଖାଲି ରାମ୍ପୁଛି।
ଲାମ୍ପୁଛି ମାନେ?
ମାନେ ସାର୍, ମୋ ଖଟ ତଳେ ନୁହଁ ଗୋଟାଏ ଭୂତ ଅଛି, ଆଉ ମୁଁ ଶୋଇ ସାରିଲା ପରେ ସବୁଦିନ ମୋ ଖଟ ତଳକୁ ଖାଲି ରାମ୍ପୁଛି।
ଓହୋ, ତାହେଲେ ଖଟକୁ ଲାମ୍ପୁଛି।
ହଁ, ହେଲେ ସାର୍, ମୋ ଭାଇ ଯୋଉ ରବି, ସିଏ ମୋ କଥାକୁ ବିଶ୍ୱାସ କରୁନି। ତାକୁ ଲାଗୁଛି ମୁଁ ମିଛ କହୁଛି ବୋଲି। ଆଜି ରାତିରେ ସାର୍, ସତ କହୁଛି, ମୁଁ ଆଜି ଯିବି, ମୁଁ ଯୋଉଠି ଶୋଇବି ମୋ ଖଟକୁ ଯଦି ସେ ଭୂତ ରାମ୍ପିଲା, ଆଜି ସେ ଭୂତକୁ ସଫା ସଫା କହିଦେବି, କହିବି ଯା ମୋ ଭାଇ ଖଟକୁ ବସିକି ରାମ୍ପିବୁ ଯା। ତାପରେ ଯାଇ ମୋ ଭାଇ ବିଶ୍ୱାସ କରିବ। ସାର୍, ମୋ କଥାକୁ କେହି ବିଶ୍ୱାସ କରୁନାହାନ୍ତି, ମୋ ଖଟକୁ ରାମ୍ପୁଛି।
ଆଲେ ଆଲେ, ଇଏ ଏମିତି କଣ ପାଗଲା ଭଳିଆ ହେଲାନି? ତା ଲୁପ ତୁପ ତା ଦେଖୁଛି, ପାଗଲା ହେଇଯିବ ଇଏ। ନାଇଁ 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 ନାଇଁ, ଏକ ମୋ ସ୍ପେଶାଲ ସାଇକୋଥେରାପି ଦେବାକୁ ପଡ଼ିବ। ନହେଲେ ଇଏ ପାଗଲା ହେଇଯିବ ଆଉ। ମଣ୍ଟୁ, ଏ ମଣ୍ଟୁ।
ଆଜ୍ଞା ସାର୍।
ଦେଖ ମଣ୍ଟୁ, ଗୋଟେ କାମ କର, ଆଜି ତ ଠିକ 3 ମାସ ପର୍ଯ୍ୟନ୍ତ ତମେ ମୋ ପାଖକୁ ଆସିବ, ସକାଳେ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା। ତମ ଖଟ ତଳେ ଯୋଉ ଭୂତ ଅଛି, ମୁଁ ତାକୁ କାଢ଼ିଦେବି।
ସାର୍, ସାର୍, ଆପଣ ସତ କହୁଛନ୍ତି? ଆଚ୍ଛା ଡାକ୍ତର ସାର୍, ଆପଣଙ୍କର ଫି କେତେ?
ପଇସା କଥା ଚିନ୍ତା କଲାନି। ଆଚ୍ଛା ମଣ୍ଟୁ, ମୁଁ ସମସ୍ତଙ୍କଠୁ ତ 6000 ଟଙ୍କା ନଉଛି, ହେଲେ ତମେ ଯେହେତୁ ଆମ ଚିହ୍ନା ଜଣା ପିଲା, ତମଠୁ ମୁଁ 50% ଡିସକାଉଣ୍ଟ କରିଦେଲି, 3000 ଟଙ୍କା ଦେଇଦବ, ଠିକ ଅଛି?
ବା ସାର୍ ବା, ମାନେ ଆପଣଙ୍କ ଭଳି ଯଦି ଲୋକ ଏ ଦୁନିଆରେ ସବୁ ହେଇଯାଆନ୍ତେ, ଆମ ଦୁନିଆ କେବେଠୁ ରାମ ରାଜ୍ୟ ହେଇଯାଆନ୍ତାଣି। ଆପଣ ମତେ 3 ମାସକୁ ମୋଠୁ ମାତ୍ର 3000 ଟଙ୍କା ନେବେ? ବା ସାର୍, ଆପଣ ମହାନ।
ମଣ୍ଟୁ।
କଣ?
3000 rupees per week.
କଣ କହିଲେ? ହପ୍ତାକୁ 3000?
ହଁ।
ହଉ ସାର୍, ତାହେଲେ ଠିକ ଅଛି, ମୁଁ ଆମ ଘରେ କଥା ହେଇକି ଆପଣଙ୍କୁ କହୁଛି।
ଆଚ୍ଛା, ଠିକ ଅଛି।
ହଉ ସାର୍, ଆସୁଛି, ନମସ୍କାର।
ଯାଅ ଯାଅ ଯାଅ।
ଦେଖୁ ଦେଖୁ ମାସେ ବିତିଗଲା, ହେଲେ ମଣ୍ଟୁ ଆସିଲାନି ଡକ୍ଟର ବ୍ରହ୍ମାଙ୍କ ପାଖକୁ। ହେଲେ ଗୋଟେ ଦିନ ହଠାତ୍।
ଆଲେ, ଇଏ ତ ଥେ ଲବି ଭାଇ ମଣ୍ଟୁ କାଇଁ ପାଗଲା ଭଳିଆ ହଉଥିଲା। ଲେକୁ ମୁଁ କହିଥିଲି ମୋ କ୍ଲିନିକ୍ ଆସିବା ପାଇଁ, କାଇଁ ଆସିଲାନି ତ? ଡାକେ ତାକୁ। ମଣ୍ଟୁ, ଏ ମଣ୍ଟୁ, ମଣ୍ଟୁ।
ସାର୍ ନମସ୍କାର।
ନମସ୍କାର ନମସ୍କାର। ଆଚ୍ଛା ମଣ୍ଟୁ, ତମକୁ ମୁଁ କହିଥିଲି ମୋ କ୍ଲିନିକ୍ ଆସିବା ପାଇଁ ଟି, କାଇଁ ଆସିଲନି ତ?
ସାର୍, ଆପଣ ଏବେ ମୋର ଟ୍ରିଟମେଣ୍ଟ କରିଥିଲେ ମୋର 36,000 ଟଙ୍କା ଖର୍ଚ୍ଚ ହେଇଥାନ୍ତା। ମୁଁ ବା ସେ ଟ୍ରିଟମେଣ୍ଟ 10 ଟଙ୍କାରେ ପାଇଗଲି, ଆଉ କାହିଁ ଆସିଥାନ୍ତି?
ହଁ, 10 ଟଙ୍କା? 10 ଟଙ୍କାରେ ତମ ପ୍ରୋବ୍ଲେମ ସଲ୍ଭ ହେଇଗଲା କେମିତି? କିଏ ସେ ଡାକ୍ତର?
ସେ ଡାକ୍ତର ହେଲା ଆମ ଘର ପାଖର ପାନବାଲା। ସେ ଏମିତି ବୁଦ୍ଧି ଦେଲା ଯେ, ଏମିତି ବୁଦ୍ଧି ଦେଲା ଯେ ଭୂତ ଭୂତ ସବୁ ଛାଡିକି ପଳେଇଲେ।
ପାନବାଲା ତମ ଖଟ ତଳର ଭୂତକୁ କାଲେଇ ଦେଲା?
ହଁ, ମୁଁ ଏବେ ପୁରା ଖଟରେ ଆରାମସେ ଶୋଉଛି, ୱିଦାଉଟ୍ ଏନି ଭୂତ ଫିୟର।
କେମିତି?
କେମିତି କଣ? ଆପଣ ଏ ସାମାନ୍ୟ କଥା ବୁଝିପାରୁନାହାନ୍ତି? ମତେ ସିଏ ଗୋଟେ ବଢିଆ ବୁଦ୍ଧିଟେ ଦେଲା। ମତେ କହିଲା, ବାପାରେ, ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ମାନେ?
ମାନେ ସିଏ ମତେ କହିଲା, ବାବାରେ, ଖଟର ତଳ ଥିଲେ ସିନା ଭୂତ ଆସିବ। ମତେ କହିଲା, ଗୋଟେ କାମ କର, ଖଟର ଚାରିଟା ଗୋଡ କାଟିଦେ। ମୁଁ କାଟିଦେଲି, ନା ଖଟର ଆଉ ତଳ ରହିଲା, ନା ଭୂତ ଆଇଲା, ନା ମୋ ଖଟ ରାମ୍ପିଲା। ମୁଁ ପୁରା ଫିୟରଲେସ୍ ଫିୟରଲେସ୍ ହେଇକି ଶୋଉଛି, ଏକଦମ ଭୂତ ଛାଡିକି ପଳେଇଲା, ପୁରା ଟପିକ ଫିନିଶ। ଆଜ୍ଞା ସାର୍, ଆଜ୍ଞା ସାର୍। କଣ କହିଲି? ନା ଥବ ବାଉଁଶ ନା ବାଜିବ ବଇଁଶୀ। ରହିଲି ସାର୍, ବାଏ।
ए टोनी, कशाला थांबलास रे? वाजव की।